ଭିତରେ ଚାଲିଛି ଛକା ପଞ୍ଝା। ପୁଟିନଙ୍କ ହତ୍ୟା ପାଇଁ ଚାଲିଛି କି ଷଡ଼ଯନ୍ତ୍ର? ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗାଦିଚ୍ୟୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରୁଷ ସେନାର କିଛି ଅସନ୍ତୁଷ୍ଟ ଜେନେରାଲ। ଏଥିପାଇଁ ସେମାନେ ଷଡ଼ଯନ୍ତ୍ର ମଧ୍ୟ ଆରମ୍ଭ କରିସାରିଥିବା ଦାବି କରାଯାଉଛି। ମୌକା ମିଳିବା ମାତ୍ରକେ କ୍ରେମଲିନରେ ଧସେଇ ପଶି ପୁଟିନଙ୍କୁ ବିଦା କରି ଶାସନ କମାଣ୍ଡ ନିଜ ହାତକୁ ନେବାକୁ ଏମାନେ ବଡ଼ ଯୋଜନା କରୁଥିବା କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ହଠାତ୍ ରାଷ୍ଟ୍ର ନେତାଙ୍କ ବିରୋଧରେ ରୁଷର ଜେନେରାଲମାନେ ଏଭଳି ଷଡ଼ଯନ୍ତ୍ର କ'ଣ ପାଇଁ କରୁଛନ୍ତି? ପୁଟିନଙ୍କ ବିଶ୍ୱସ୍ତ ଜେନେରାଲମାନେ କ'ଣ ରୁଷର ଶତ୍ରୁ ଦେଶ ସହ ହାତ ମିଳାଇଛନ୍ତି? ଅନ୍ୟପଟେ ମସ୍କୋରେ ଚାଲିଥିବା ଚର୍ଚ୍ଚା ଅନୁସାରେ ୟୁକ୍ରେନରେ ରୁଷ ସେନାର ବିଫଳତାକୁ ନେଇ ଦେଶର ଫେଡେରାଲ ସିକ୍ୟୁରିଟି ସର୍ଭିସ ଏଫଏସବି ହତାଶ ହେବା ଏହାର ମୁଖ୍ୟ କାରଣ।
ୟୁକ୍ରେନ ପରି ଛୋଟିଆ ଦେଶ ରୁଷ ସାମ୍ନାରେ ଏବେ ବି ଦମ୍ଭର ସହ ଛିଡ଼ା ହୋଇଛି, ଯାହାକୁ ନେଇ ଜେନେରାଲମାନେ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ପୂର୍ବରୁ ରୁଷ ଯେଉଁ ଦବଦବା ଦେଖି ଆସୁଥିଲା, ତାହାକୁ ନେଇ ଏବେ ଶିଥିଳତା ପଡ଼ିଯାଇଛି। ଏହାପରେ ପୂର୍ବରୁ ସେନା ମୁଖ୍ୟ ଓ ଜେନେରାଲମାନେ ପୁଟିନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରୁଥିବା ରିପୋର୍ଟରେ ଦାବି କରାଯାଇଛି।
ସିଲୋଭିକି ନାମକ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପୁଟିନଙ୍କୁ ତୁରନ୍ତ ଗାଦିଚ୍ୟୁତ ପାଇଁ ଚାପ ପକାଇବାରେ ଲାଗିଛି। ଏହି ଗୋଷ୍ଠୀରେ ପୂର୍ବତନ ଏଫଏସବି ଅଧିକାରୀ ସାମିଲ ଥିବା କୁହାଯାଉଛି, ଯେଉଁମାନେ କି ରୁଷର ରାଜନୀତି କ୍ଷେତ୍ରରେ ମଧ୍ୟ ବେଶ୍ ସକ୍ରିୟ ରହିଛନ୍ତି। ଏମାନେ ଜିଆର୍ୟୁ, କେଜିବି, ଏଫଏସ୍ଓ ଓ ଅନ୍ୟ ଗୁଇନ୍ଦା ଏଜେନ୍ସି ୟୁନିଟ୍ର ପୂର୍ବତନ ଅଧିକାରୀଙ୍କ ସହ ହାତ ମିଳାଇଛନ୍ତି। ଏମାନେ ମିଳିତ ଭାବେ ପୁଟିନଙ୍କୁ ଗାଦିରୁ ହଟାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଯୁଦ୍ଧ ଭିତରେ ନୂଆ ଷଡ଼ଯନ୍ତ୍ରର ଆଭାସ, ହତ୍ୟା ପାଇଁ ଚାଲିଛି ମାଷ୍ଟର ପ୍ଲାନ୍। ବିଦେଶୀ ଗଣମାଧ୍ୟମ ଦାବି କରୁଥିବା ଏହି ଖବରକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟରେ ଦାବି କରାଯାଉଛି ଯେ ଯୁକ୍ତରାଷ୍ଟ୍ର ଆମେରିକା ଗୁଇନ୍ଦା ରିପୋର୍ଟ ଅନୁସାରେ ଯୁଦ୍ଧ ଜାରି ରଖିଥିବା କିଛି ରୁଷ ଜେନେରାଲକୁ ମାରିବା ପାଇଁ ଆମେରିକା କୁଆଡ଼େ ୟୁକ୍ରେନକୁ ସହାୟତା କରିଛି। ଯୁଦ୍ଧ ସମୟରେ ରୁଷ ସେନାର ଗତିବିଧି, ରୁଷର ମୋବାଇଲ ସେନା ମୁଖ୍ୟାଳୟ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୂଚନା ୟୁକ୍ରେନକୁ ଦେବାରେ ସାହାଯ୍ୟ କରିଛି ଆମେରିକା। ଏହି ସହଯୋଗ ପାଇବା ପରେ ରୁଷ ସେନା ଉପରେ ୟୁକ୍ରେନ ଜୋରସୋରରେ ହମଲା କରିଥିବା କଥା ରିପୋର୍ଟରେ ପ୍ରକାଶ ପାଇଛି। ଏହି ରିପୋର୍ଟ ଉପରେ ଜବାବ ରଖିନାହାନ୍ତି ଉଭୟ ପେଣ୍ଟାଗନ ଓ ହ୍ୱାଇଟ୍ ହାଉସ୍। କିଛିଦିନ ପୂର୍ବରୁ ୟୁକ୍ରେନ 12 ଜଣ ରୁଷ ସେନା ଅଧିକାରୀଙ୍କୁ ନିହତ କରିଥିବା ଦାବି କରିଥିଲା। ଆମେରିକା ଗୁଇନ୍ଦା ସୂଚନା ଆଧାରରେ ୟୁକ୍ରେନ କେତେଜଣ ରୁଷ ସେନା ଅଧିକାରୀଙ୍କୁ ହତ୍ୟା କରିଛି, ସେ କଥା ଉପରେ ବୟାନ ରଖିବାକୁ ନାରାଜ ଯୁକ୍ତରାଷ୍ଟ୍ର America. Bureau report, Kanak news.